ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି ଏବଂ ଆଦିବାସୀ ଦିବସ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ସଭାପତି ସୁବେଶ ମୁଣ୍ଡା, ଉପସଭାପତି ନିହାଲ ସିଂ, ସମ୍ପାଦକ ଶିବଶଙ୍କର ପ୍ରଧାନଙ୍କ ସମେତ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ଏକ ପ୍ରତିନିଧି ଦଳ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ବିର୍ସା ମୁଣ୍ଡା ଅମର ରହେ! ବୀର ବିର୍ସା ମୁଣ୍ଡା ଅମର ରହେ! ବୀର ବିର୍ସା ମୁଣ୍ଡା ଅମର ରହେ!
ପରେ ପରେ ସମ୍ବଲପୁର ପାନ୍ଥନିବାସଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ ପରିପ୍ରେକ୍ଷୀରେ ବିଶେଷ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଆଦିବାସୀ ଦଳିତ ସେନାର ଉପସଭାପତି ନିହାଲ ସିଂ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଯୋଗଦାନ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଦିବାସୀ ଦଳିତ ସେନାର ସଭାପତି ସୁବେଶ ମୁଣ୍ଡା, ସମ୍ପାଦକ ଶିବଶଙ୍କର ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେନାର କୁଚିଣ୍ଡା ସଭାପତି ସହଦେବ କୁଞ୍ଜ, ସମ୍ବଲପୁର ଟାଉନ ସଭାପତି ବଳରାମ ମୁଣ୍ଡା, ସଂଗଠକ ରଞ୍ଜିତ ମୁଣ୍ଡା, ହୀରାକୁଦ ଓ ବୁର୍ଲା ଶାଖାର ସଭାପତିମାନେ ମଧ୍ୟ ସଭାରେ ଉପସ୍ଥିତ ରହିଥିଲେ। ଏହି ସଭା ମାଧ୍ୟମରେ ଜିଲ୍ଲା ଆଦିବାସୀ ଦଳିତ ସେନା ଆଦିବାସୀମାନଙ୍କୁ ସେମାନଙ୍କର ଅଧିକାର ନେଇ ସଚେତନ କରିବା ସହ ଜମି ଠକେଇ ହୋଇ ଭୂମିହୀନ ହୋଇଥିବା ଆଦିବାସୀମାନଙ୍କ ହକ୍ ପ୍ରଦାନ ପାଇଁ ତାର ଲଢ଼େଇ ସମ୍ବଲପୁର ଆଦିବାସୀ ଦଳିତ ସେନା ଜାରି ରଖିଥିବ ବୋଲି କହିଛନ୍ତି। ଏହା ସହ ଏହି ଅବସରରେ ବିଶେଷ ପାରମ୍ପରିକ ଆଦିବାସୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା।
ଆଜି ବିଶ୍ୱ ଆଦିବାସୀ ଦିବସରେ ସୁବେଶ ମୁଣ୍ଡା ବାବୁଙ୍କ ନେତୃତ୍ୱରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କର ମୁଖ୍ୟ ଅତିଥିରେ ଆମେ ବିଶ୍ୱକୁ କଳା ସଂସ୍କୃତିର ଆଦିବାସୀ ପାରମ୍ପରିକ ମୂଳ ନିବାସୀର କାର୍ଯ୍ୟକ୍ରମ କରିକିରି ସମତା, ସ୍ୱାଧୀନତା, ଭ୍ରାତୃତ୍ୱର ପରିଚୟ ଦେଲୁ। ବିର୍ସା ମୁଣ୍ଡା ଭଗବାନ ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶରେ ଆଗକେ ବଢ଼ାଯାଉ, ଏଟାକେ ଆମେ ଆଜି ଶପଥ ପାଠ କଲୁ।
ସଚେତନ ବି କରିଛୁ ଅଧିକାର ନେଇକରି।
ଅଧିକାରର ଲାଗି ସଚେତନ କରିଛୁ। ସମ୍ବଲପୁର ଜିଲ୍ଲାରେ ଆଦିମ କାଳରୁ ବାସ କରୁଥିବା ଆଦିବାସୀମାନଙ୍କର ଜମିକୁ ନିଶ୍ଚୟ ଯେନ୍ମାନେ ଦଖଲ ବି କରିଛନ୍, ତାନୁ ଉଦ୍ଧାର କରବାର ବି ଚେଷ୍ଟାରେ ଲାଗମୁ ଆର୍ ଆଗକେ ବଢ଼ମୁ।
ନାଁ ହଉଛେ ସୁବେଶ ମୁଣ୍ଡା, ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନାର ପ୍ରେସିଡେଣ୍ଟ।
ଏ ବର୍ଷ କେନ୍ତା ପାଳନ କଲେ ଆଦିବାସୀ ଦିବସଟା?
ଆମେ ଇ ବର୍ଷ ଇ କରୋନା ଲାଗି ବୋଲିକରି ଆମେ କମ୍ ଲୋକରେ ପାଳନ କରୁଛୁ। ନାଇଁ ତ ଆଗାମୀ ଦିନରେ ଯେନ୍ ପାଳନ କରୁଥିଲୁ, 1000, 2000, 3000 ବି ଲୋକ ଆମର ହେଉଥିଲେ। କିନ୍ତୁ ଆଜି ସାରା ଭାରତରେ, ସାରା ୱାର୍ଲଡ଼ରେ ଜାତିସଂଘ ଆଦିବାସୀ ବୋଲିକରି ଆମକୁ ମାନ୍ୟତା ଦେଇଛନ୍, ୱାର୍ଲଡ ଆଦିବାସୀ ବୋଲିକରି ଆମକୁ ମାନ୍ୟତା ଦେଇଛନ୍। ତ ଏଇ ଯେନ୍ ମାନ୍ୟତା ଦେଇଛନ୍ ଜାତିସଂଘ, ମୁଇଁ ଜାତିସଂଘକେ ବି ଧନ୍ୟବାଦ ଦଉଛେ ତାର ଲାଗି। ଆଉ ଆଜି ଆହ୍ୱାନ ଦଉଛେଁ ଯେ ଆମେ ସମସ୍ତେ ଯେତ୍କି ୱାର୍ଲଡର ଆଦିବାସୀ ଦଳିତ ଅଛୁଁ, ଏକଜୁଟ ହେଇକି ରହିମୁ ତ ଆମର ଭବିଷ୍ୟତରେ ଆଗକେ ଉଜ୍ଜଳ ହେଇପାରବା, ଏକ ହେଇପାରମୁ ବୋଲେ ଉଜ୍ଜଳ ହେଇପାରବା। ଏଇଟା ଆଜି ଆମର ବାର୍ତ୍ତା।